ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4851 ପଜିଟିଭ୍ ଚିହ୍ନଟ, 5 ମୃତ। କ୍ୱାରେଣ୍ଟାଇନ୍ରୁ 2814, ଲୋକାଲ କେସ୍ 2037। ଖୋର୍ଦ୍ଧାରୁ 703, ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486, ବରଗଡ଼ରୁ 318 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 304, ଝାରସୁଗୁଡ଼ାରୁ 290 ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ 111 ପଜିଟିଭ୍, ବାଲେଶ୍ୱରରୁ 52 ପଜିଟିଭ୍, ବରଗଡ଼ରୁ 318 ପଜିଟିଭ୍, ଭଦ୍ରକରୁ 73 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 227 ପଜିଟିଭ୍ ବାହାରିଛନ୍ତି। ସେହିପରି ବୌଦ୍ଧରୁ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 304 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 35, ଢେଙ୍କାନାଳରୁ 31, ଗଜପତିରୁ 35, ଗଞ୍ଜାମରୁ 151, ଜଗତସିଂହପୁରରୁ 38, ଯାଜପୁରରୁ 64 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 290, କଳାହାଣ୍ଡିରୁ 79, କନ୍ଧମାଳରୁ 27 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 58 ପଜିଟିଭ୍, କେନ୍ଦୁଝରରୁ 166 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟାର ଭିତରେ କୋଉଠି ନା କୋଉଠି ଚିନ୍ତା ବଢ଼ିଯାଇଛି ଖୋର୍ଦ୍ଧାକୁ ନେଇକି, କାହିଁକିନା ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ 703 ବାହାରିଛନ୍ତି। ସେହିପରି କୋରାପୁଟରୁ 62 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ମାଲକାନଗିରିରୁ 31, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 194 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 66 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 486 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 223, ରାୟଗଡ଼ାରୁ 85, ସମ୍ବଲପୁରରୁ 171, ସୋନପୁରରୁ ଯେଭଳି ଭାବରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 516 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ିଯାଇଛି ଯେଭଳି ଭାବରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ତା ସହିତ ନୂଆପଡ଼ାକୁ ନେଇକି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଇଏ ଖୋର୍ଦ୍ଧା ସାରା ରାଜ୍ୟ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି ଏବଂ ପ୍ରତିଦିନ ଦେଖିବା କି ନୂଆ ନୂଆ ରେକର୍ଡ କରୁଛି ଏବଂ ପଜିଟିଭ ସଂଖ୍ୟା ବଢ଼େଇ ଚାଲିଛି, ଯାହା ଗୋଟେ ଚିନ୍ତାଜନକ ବିଷୟ।
ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, ଗତ କିଛି ଦିନ ହବ ଖୋର୍ଦ୍ଧାରେ କୋରୋନା ଗ୍ରାଫ ଉପରମୁହାଁ ରହିଛି। ଯଦି ଦେଖିବା, ଗତ କିଛି ଦିନ ହବ 500 ଉପରେ ରହୁଛି। ଗତକାଲି 800 ପରେ ଆଜି 703। ୟାକୁ ନେଇ ଚିନ୍ତା ବଢାଇଛି ଜିଲ୍ଲା ପ୍ରଶାସନ। କିଭଳି ଭାବରେ କୋଭିଡ ସଂକ୍ରମଣ ରୋକାଯିବ ଏବଂ ତା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ହାତକୁ ନିଆଯାଇଛି। ସାମାଜିକ ଦୂରତା ଠାରୁ ଆରମ୍ଭ କରି ନାଇଟ୍ କର୍ଫ୍ୟୁ, ବିଶେଷ କରି ନାଇଟ୍ କର୍ଫ୍ୟୁରେ ଯେଉଁ ଅମାନିଆ ମାନେ ବାହାରୁଛନ୍ତି ସେମାନଙ୍କର ଚାଲାଣ କଟାଯାଉଛି। ଯେଉଁମାନେ ଗାଡି ଧରି ବାହାରୁଛନ୍ତି ସେମାନଙ୍କ ଘରେ ଚାଲାଣ ପହଞ୍ଚୁଛି। ତା ସହିତ ଯେଉଁମାନେ ବିନା ମାସ୍କରେ କିମ୍ବା ବ୍ୟବସାୟୀ ମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଯେଉଁମାନେ ବିନା ମାସ୍କରେ ବାହାରୁଛନ୍ତି ସେମାନଙ୍କଠୁ ଦୁଇ ଗୁଣା ଫାଇନ ଆଦାୟ କରାଯାଉଛି। ଏ ସବୁ ପରେ ମଧ୍ୟ ସଂକ୍ରମଣର ସବୁଠୁ ଉଚ୍ଚରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେମିତି କରୋନା ଚେନ୍କୁ ଭଙ୍ଗାଯିବ ଏବଂ ଏ ସଂକ୍ରମଣରେ ରୋକ ଲାଗିବ। କାହିଁକିନା ପୂର୍ବରୁ ଯେତିକି ସଂକ୍ରମଣ ଥିଲା ତାଠାରୁ ଯଥେଷ୍ଟ ଅଧିକା ରହିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ଅଫିସର କର୍ମଚାରୀ ମାନଙ୍କୁ ଅଧା ସଂଖ୍ୟକ କରାଯାଇଛି। ଅଫିସ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି ଏବଂ ନିୟମିତ ଭାବରେ କାର୍ଯ୍ୟାଳୟ ଗୁଡ଼ିକୁ ସାନିଟାଇଜ କରାଯାଉଛି। ଏତେ ସବୁ ପରେ ମଧ୍ୟ ଦେଖନ୍ତୁ ସଂକ୍ରମଣ ଉଚ୍ଚରେ ରହିଛି। ଅଧିକ ସଚେତନ ହେବାର ସମୟ ଆସିଛି। କେମିତି ଲୋକମାନଙ୍କ ଭିତରେ ସଚେତନତା ବଢିବ ଏବଂ ଲୋକେ ଯଥାସମ୍ଭବ ଘରେ ରହିବେ, କୋଭିଡ ନିୟମ ପାଳନ କରିବେ, ତାକୁ ନେଇ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ଡାକବାଜି ଯନ୍ତ୍ର ଠାରୁ ଆରମ୍ଭ କରି ଆଶା, ଅଙ୍ଗନବାଡି, ସ୍ୱାସ୍ଥ୍ୟକର୍ମୀ ଏ ସମସ୍ତଙ୍କୁ ସଜାଗ ରଖିଛି ସଚେତନ କରିବା ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ବ୍ୟାପକ ସଚେତନତା କରାଯାଉଛି ସନ୍ତୋଷ, କିନ୍ତୁ କୋଉଠି ନା କୋଉଠି ଦେଖିବା କି ସଂଖ୍ୟା ବଢି ଚାଲିଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏବଂ 24 ଘଣ୍ଟା ଦେଖିବା କି 5 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ। ୟାର ଭିତରେ ଖୋର୍ଦ୍ଧାରେ ଦେଖିବା କି ସର୍ବାଧିକ ପଜିଟିଭ ବାହାରିଛନ୍ତି। ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ 4851 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଗରେ ରହିଛି ଖୋର୍ଦ୍ଧା। ତେବେ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ଯେଭଳି ଭାବରେ 5000 ମୁହାଁ ହୋଇଥିବା ବେଳେ ଉପର ମୁହାଁ ରହିଛି କରୋନା ଗ୍ରାଫ। ଗତକାଲି ଆମେ ଦେଖିଥିଲୁ କି 4761 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା ବଢ଼ିଛି। ଆଜି ସଂଖ୍ୟା 4851 ରହିଛି। ତ ଲଗାତାର ଯେଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି, ପୂର୍ବ ଦିନର ଦେଖିଥିଲୁ କି 4445 ଥିଲା ଏବଂ ଗତକାଲି ଥିଲା 4761 ଏବଂ ଆଜି ସଂଖ୍ୟା ପହଞ୍ଚିଛି 4851ରେ। ସେହିପରି ଆଜି ଦେଖିବା କି 5 ଜଣଙ୍କର ଜୀବନ ନେଇଛି କିଲର ଭାଇରସ ଏବଂ ଆ ଭିତରେ ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢ଼ିଯାଉଛି, କାହିଁକିନା ଖୋର୍ଦ୍ଧା ସବୁଠାରୁ ଆଗରେ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା କି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ମଧ୍ୟ ଦେଖିବା କି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ବାହାରିଛନ୍ତି। ତାପରକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 516, ନୂଆପଡ଼ାରୁ 486 ପଜିଟିଭ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଦେଖିବା କି ଖୋର୍ଦ୍ଧା ଏବଂ ଇଏ ସୁନ୍ଦରଗଡ଼, ନୂଆପଡ଼ା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛନ୍ତି। ଖୋର୍ଦ୍ଧା ତଳକୁ ରହିଛି ସୁନ୍ଦରଗଡ଼, 516 ପଜିଟିଭ ବାହାରିଛନ୍ତି। ତ ଆରି ଭିତରେ ଲୋକ କେତେ ଦୂର ସଚେତନ ହେଲେଣି ସୁଜିତ? କାହିଁକି ନା ପ୍ରଶାସନ ପକ୍ଷରୁ ତ ତମାମ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ କଟକଣାକୁ କଡ଼ାକଡ଼ି କରାଯାଇଛି, ଲୋକମାନେ ଚେତିଲେଣି କି?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନାର ସ୍ଥିତି ଭୟାବହ ହେବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି ସୁନ୍ଦରଗଡ଼ରେ 516 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଗତ 20 ଦିନର କଥା କହିବା, 20 ଦିନ ଭିତରେ 5939 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 4500, ବର୍ତ୍ତମାନ ମଧ୍ୟ ଆକ୍ଟିଭ କେସ୍ ରହିଛି। ଯଦି ସୁନ୍ଦରଗଡ଼ କଥା କହିବା, ଦେଖନ୍ତୁ, ବଜାର ହାଟ ମାନଙ୍କରେ ବର୍ତ୍ତମାନ ବି କିଛି ଅମାନିଆ ଅଛନ୍ତି, ବୁଲିବାରେ ଲାଗିଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯଦି କହିବା, କରୋନାର ଭୟରେ ବର୍ତ୍ତମାନ ମାସ୍କ ପିନ୍ଧିବା କଥା କୁହନ୍ତୁ କି ସାମାଜିକ ଦୂରତା କଥା କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ ମାନିବାକୁ ବସିଲେଣି। କିନ୍ତୁ କିଛି ଅମାନିଆ ଅଛନ୍ତି, ସେମାନେ ଯାହା କହିଲେ ବି ସେମାନେ ମାନୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ କହିବା କି ରାଜ୍ୟ ସରକାର କହିବା, ବାରମ୍ବାର ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଦେଖନ୍ତୁ, ସୁନ୍ଦରଗଡ଼ ଯଦି କଥା କହିବା, ସୁନ୍ଦରଗଡ଼ ରାଉରକେଲା ଅଞ୍ଚଳରେ ସବୁଠାରୁ ବେଶୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଉରକେଲାକୁ ବେଶୀ ଫୋକସ ଦିଆଯାଇଛି। ଯଦି ଗତ 8 ତାରିଖ କହିବା, ଉନ୍ନୟନ କମିଶନର ଆସିଥିଲେ। ଗତ 19 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ମଧ୍ୟ ଆସିଥିଲେ କୋଭିଡର ସମୀକ୍ଷା କରିବା ପାଇଁ ଓ ଗତକାଲି ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସମୀକ୍ଷା କରିଥିଲେ। ତ ତାଙ୍କ କହିବା ଅନୁସାରେ ମିଶନ ଶକ୍ତି ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଓ ବ୍ୟାପକ ମାତ୍ରାରେ ଅକ୍ସିଜେନ କୁହନ୍ତୁ କି ବ୍ୟାପକ ମାତ୍ରାରେ ଔଷଧ କଥା କୁହନ୍ତୁ, ନିଜ ଜିଲ୍ଲା ହେଡକ୍ୱାର୍ଟରରେ ମହଜୁଦ ରଖିବା ପାଇଁ ଅନୁରୋଧ କରିଛନ୍ତି। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ଯେତିକି ବେଡ୍ ଅଛି, ବେଡ୍ ସଂଖ୍ୟା ମଧ୍ୟ ଯାହା ଅଛି, ବେଡ୍ ସଂଖ୍ୟା ବଢାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ନିହାତି ଭାବରେ ବାରମ୍ବାର ସଚେତନ ମଧ୍ୟ କରାଯାଉଛି, କୋଭିଡ ସମୀକ୍ଷା ସ୍ଥିତିର ସମୀକ୍ଷା ମଧ୍ୟ କରାଯାଉଛି। କିନ୍ତୁ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ଜିଲ୍ଲା ଦୁଇଟି ଜିଲ୍ଲା ରାଜ୍ୟ ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦେଖନ୍ତୁ, ବେଡ୍ ଯଦି କଥା କହିବା, ବେଡ୍ରେ ଏନଟିପିସି ହସ୍ପିଟାଲ ରହିଛି, 400 ଜେନେରାଲ ବେଡ୍ ରହିଛି। ଜେପି ହସ୍ପିଟାଲରେ 100 ଜେନେରାଲ ବେଡ୍ ରହିଛି, 60ଟି ଆଇସିୟୁ ବେଡ୍ ରହିଛି, 30ଟି ଭେଣ୍ଟିଲେସନ ବେଡ୍ ରହିଛି। ସେହିପରି ହାଇଟେକରେ 160ଟି ଜେନେରାଲ ବେଡ୍ ରହିଛି, 40ଟି ଅକ୍ସିଜେନ ବେଡ୍ ରହିଛି, 15ଟି ଭେଣ୍ଟିଲେସନ ବେଡ୍ ରହିଛି। ଶାନ୍ତି ମେମୋରିଆଲ ହସ୍ପିଟାଲରେ ମଧ୍ୟ 105ଟି ଜେନେରାଲ ବେଡ୍ ରହିଛି, 10ଟି ଭେଣ୍ଟିଲେଟର ବେଡ୍ ରହିଛି ଓ 10ଟି ହାଇ ଡେଫିସିଏନ୍ସି ୟୁନିଟ୍ ମଧ୍ୟ କରାଯାଇଛି। ଓ ଆଗାମୀ ଦିନରେ 1000 ବିଶିଷ୍ଟ ଶଯ୍ୟା ବଢାଇବା ପାଇଁ ଯାହା ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବାହାର ରାଜ୍ୟରୁ ଯୋଉ ପ୍ରବାସୀ ଫେରିବା ସୁନ୍ଦରଗଡ଼କୁ ତ ଆସିନାହାନ୍ତି, କିନ୍ତୁ ଯେହେତୁ ଆସିବାର ସମ୍ଭାବନା ଅଛି।
ଯେତେବେଳେ ସୁଜିତ, ପ୍ରବାସୀମାନେ ଫେରିବେ ସୁନ୍ଦରଗଡ଼କୁ, ତ କିଭଳି ଭାବରେ ସେମାନଙ୍କ ଉପରେ ନଜର ରଖାଯିବ? ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି? କାହିଁକି ନା ଯେତେବେଳେ ପ୍ରବାସୀମାନେ ବାହାରେ ଦେଖିବା କି ଲକଡାଉନ ହେଲାଣି, କଟକଣା ହେଲାଣି, ସେମାନେ ସମସ୍ତେ ଧୀରେ ଧୀରେ ଫେରିବେ। ସେ ଦିଗରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ରହିଛି? କିଭଳି ଭାବରେ ସେମାନେ ହୋମ୍ ଆଇସୋଲେସନ ରହିବେ? କିଭଳି ଭାବରେ ସେମାନଙ୍କ ଟେଷ୍ଟିଂ କରାଯିବ? ତାପରେ କିଭଳି ଭାବରେ ଫୋକସ୍ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନର କହିବା ଅନୁସାରେ ଯୋଉ ପ୍ରବାସୀ ମାନଙ୍କର ଫେରିବା, ଯେହେତୁ ବାହାରେ ଲକଡାଉନ ଷ୍ଟାର୍ଟ ହେଲାଣି, ତ ଫେରିବା ଆରମ୍ଭ ହେବେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଯଦି ଟାଉନ କଥା କହିବା, ଟାଉନର ମାଦ୍ରିକାଲ ଭବନ କଥା କୁହନ୍ତୁ କି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ମାଦ୍ରିକାଲ ଭବନରେ 100 ଶଯ୍ୟା ବିଶିଷ୍ଟ ବେଡ୍ ବର୍ତ୍ତମାନ ବ୍ୟବସ୍ଥା ଆରେଞ୍ଜମେଣ୍ଟ ବର୍ତ୍ତମାନ ସରିସାରିଛି ଓ କଲ୍ୟାଣ ମଣ୍ଡପରେ ମଧ୍ୟ 40 ଶଯ୍ୟା ବିଶିଷ୍ଟ ଗୋଟେ ଆରେଞ୍ଜମେଣ୍ଟ କରା ସରିସାରିଛି। ଯୋଉ ବାହାର ପ୍ରବାସୀ ମାନେ ଫେରିବେ, ତାଙ୍କୁ ସେଠାରେ ରଖାଯିବ। ତାଙ୍କର ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ଯାହା ଫେସିଲିଟି ଅଛି, ସବୁ ପ୍ରକାର ଫେସିଲିଟି ଦିଆଯିବ କହିକି ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ୟାରି ଭିତରେ ଦେଖିବା କି 24 ଘଣ୍ଟାରେ 4851 ପଜିଟିଭ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନୂଆପଡ଼ାରୁ 2, ସୁନ୍ଦରଗଡ଼, କଟକ, ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 700ରୁ ଅଧିକ ପଜିଟିଭ ବାହାରିଛନ୍ତି। ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଛି କରୋନା ମହାମାରୀ। କରୋନାର ଦୈନିକ ସଂକ୍ରମଣ ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ ଯେଭଳି ଭାବରେ 4851 ନୂଆ ମାମଲା ସାମ୍ନାକୁ ଆସିଛି, ଏହା ପୂର୍ବବର୍ତ୍ତୀ ଯେଉଁ 24 ଘଣ୍ଟାରେ 4761 ନୂଆ ମାମଲା ସାମ୍ନାକୁ ଆସିଥିଲା।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ରାଇସଲପଦରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 3 ଯୁବକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ଗାଇସିଲେଟ୍ ବ୍ଲକ ରାଇସଲପଦର ପଞ୍ଚାୟତ ଉର୍ମରେଡ଼ା ଗାଁର ମାଲ ସେଠ, ବିରଞ୍ଚି କୁମ୍ଭାର ଏବଂ ଜଣେ ହେଉଛନ୍ତି ନାଥପାଲି ଗାଁର। ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଏମାନେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପବିତ୍ର ରାମନବମୀ, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର। କୋରୋନା କଟକଣା ମଧ୍ୟରେ ସମ୍ପନ୍ନ ହେଉଛି ଠାକୁରଙ୍କ ନୀତିକାନ୍ତି। କୋରୋନାର ଦ୍ୱିତୀୟ ଲହର ପ୍ରକୋପକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଥିବାରୁ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। କେବଳ ସେବାୟତଙ୍କୁ ନେଇ ହେଉଛି ନୀତିକାନ୍ତି। ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ସକାଳୁ ମଙ୍ଗଳ ଆରତୀ ଶେଷ ହୋଇଛି, ସିଙ୍ଗାର ଆରତୀ ସରିଛି। ଶ୍ରୀରାମଚରିତ ମାନସ ପାଠ କରାଯାଉଛି। ହୋମ ଯଜ୍ଞ ପରେ ପୁଷ୍ପାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପାଖରେ ଭିଡ଼ ଏଡ଼ାଇବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ରାମ ମନ୍ଦିର ସମ୍ମୁଖରେ ଦୀପ ଜଳାଇବା ଉପରେ କଟକଣା କରାଯାଇଛି। ଦୀପ ଓ ଫୁଲ ବିକ୍ରିକୁ ମଧ୍ୟ ମନା କରାଯାଇଛି। ପ୍ରଭୁଙ୍କ ଦର୍ଶନ ନ ପାଇ ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଭକ୍ତ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ହେଲେ କରୋନା ଯୋଗୁଁ ବନ୍ଦ ରହିଛି ଶ୍ରଦ୍ଧାଳୁଙ୍କ ଦର୍ଶନ। କେବଳ ପରମ୍ପରା ଅନୁସାରେ ପୂଜା ପାଠ ସହିତ ଧାର୍ମିକ ନୀତିକାନ୍ତି ସମ୍ପନ୍ନ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦୀପକ ସମଲମ ପ୍ରତିନିଧି। ଦୀପକ, ଯେଭଳି ଭାବରେ ସମସ୍ତ ଧାର୍ମିକ ଅନୁଷ୍ଠାନକୁ କୋଉଠି ନା କୋଉଠି ବନ୍ଦ କରାଯାଇଛି, କାହିଁକି ନା କୋଭିଡ ସଂକ୍ରମଣ ଯେଭଳି ଭାବରେ ବଢ଼ି ଚାଲିଛି, ସମସ୍ତ ଧାର୍ମିକ ଅନୁଷ୍ଠାନକୁ କେହି ବି ଶ୍ରଦ୍ଧାଳୁ ଯାଇପାରିବେ ନାହିଁ। ତ ଭକ୍ତଙ୍କ ମଧ୍ୟରେ ଗୋଟେ ନିରାଶର ଭାବ ଦେଖିବାକୁ ମିଳୁଥିବ, କାହିଁକିନା ଗତ ବର୍ଷ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ମନ୍ଦିର ବନ୍ଦ ରହିଥିଲା। ଏଥର ମଧ୍ୟ କୋଭିଡ ଦୃଷ୍ଟିରୁ ମନ୍ଦିର ବନ୍ଦ କରାଯାଇଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ନୀତିକାନ୍ତି କିଭଳି ଭାବରେ ସମ୍ପନ୍ନ କରାଯାଉଛି?
ଦେଖନ୍ତୁ ସ୍ୱାଗତ ଆମେ ସକାଳୁ ଦର୍ଶକମାନଙ୍କୁ ଦେଖାଉଥିଲେ, ଭକ୍ତମାନେ ରାମ ମନ୍ଦିର ଆଗକୁ ଆସୁଥିଲେ ଏବଂ ଦୀପ ଜାଳୁଥିଲେ। କିନ୍ତୁ ଏବେକା ଚିତ୍ର ଆମେ ଯଦି ଦେଖେଇବା, ତେବେ ଦୀପ ଜାଳିବା ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଏଥିପାଇଁ କଟକଣା କରାଯାଇଛି ଯେହେତୁ ସକାଳେ ସକାଳେ ଯେଉଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିର ଆଗରେ, ତେଣୁ କୋଭିଡ ନିୟମକୁ କେଉଁଠି ନା କେଉଁଠି ଉଲ୍ଲଂଘନ ହେଉଛି। ତେଣୁ ତାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ମନ୍ଦିର ସମ୍ମୁଖରେ କିମ୍ବା ମନ୍ଦିର ପରିସରରେ ଆଖପାଖ ଅଞ୍ଚଳରେ କେଉଁଠି ବି ଦୀପ ଲାଗିପାରିବ ନାହିଁ। ତା ସହିତ ଯେଉଁମାନେ ଫୁଲ ବିକ୍ରି କରୁଥିଲେ ସେ ଉପରେ ମଧ୍ୟ କଟକଣା ଜାରି କଲା କମିଶନର ପୋଲିସ। ଏଥିପାଇଁ ଯେତେବେଳେ ସକାଳୁ ସକାଳୁ ଭିଡ଼ ବଢ଼ିବାରେ ଲାଗିଲା, ଗୋଟିଏ ପଟେ ବିଏମ୍ସି ପକ୍ଷରୁ କୁହାଯାଇଛି ସମସ୍ତ ମଠ ମନ୍ଦିରକୁ ବନ୍ଦ କରିଦିଆଯାଇଛି, କେବଳ ପୂଜକମାନେ ଭିତରେ ପୂଜାର୍ଚ୍ଚନା କରିବେ, ଭକ୍ତମାନଙ୍କ ପାଇଁ ଦ୍ୱାର ବନ୍ଦ ଅଛି। ତେଣୁ ଆଜି ମଧ୍ୟ ସକାଳେ ରାମ ମନ୍ଦିର ସମ୍ମୁଖରେ ସମାନ ଚିତ୍ର ଆମେ ଦେଖିଥିଲୁ। ଭକ୍ତମାନେ କିମ୍ବା ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ଥିଲେ, ସେମାନେ ମନ୍ଦିର ବାହାରେ ହିଁ ଦର୍ଶନ କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ କୋଭିଡ ନିୟମକୁ ସେମାନେ ଉଲ୍ଲଂଘନ କଲେ, ଭିଡ଼ ବଢ଼ିବାରେ ଲାଗିଲେ ଏବଂ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ ରହିଲା ନାହିଁ, ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଟିମ୍ ଆସିଲା ଏବଂ ଯେଉଁଠି ଦୀପ ବିକ୍ରି କରୁଥିଲେ ଯେଉଁମାନେ, ସେମାନଙ୍କୁ ସେଠାରୁ ହଟାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭକ୍ତମାନେ କିମ୍ବା ଯେଉଁମାନେ ଶ୍ରଦ୍ଧାଳୁ ଆସିଥିଲେ, ଯେଉଁମାନେ ଭଗବାନଙ୍କ ପାଖକୁ ଆସିଥିଲେ ଦର୍ଶନ କରିବା ପାଇଁ, ସେମାନେ ଏବେ ମନ୍ଦିର ସମ୍ମୁଖ ଅର୍ଥାତ୍ ରାସ୍ତା ଉପରୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଏ ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ମନ୍ଦିର ସମ୍ମୁଖରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି କମିଶନର ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାହିଁକି ନା ଯେତେବେଳେ ଭକ୍ତମାନଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳିଲା, ଯେତେବେଳେ ସୋସିଆଲ ଡିଷ୍ଟାନ୍ସ ରହିଲା ନାହିଁ, ତ ସଙ୍ଗେ ସଙ୍ଗେ କମିଶନର ପୋଲିସ ସଜାଗ ହେଲା ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଗଲା। ତେଣୁ ଏବେ ଯଦି ଆମେ କହିବା ଚିତ୍ର, ତେବେ ଆଉ ଦର୍ଶକ କିମ୍ବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁମାନଙ୍କର ଆଉ ଭିଡ଼ ମଧ୍ୟ ଦେଖିବାକୁ ମିଳୁନି। ଯେଉଁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ଭକ୍ତ କିମ୍ବା ଶ୍ରଦ୍ଧାଳୁ, ସମସ୍ତେ ରାସ୍ତା ଉପରୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ରାସ୍ତା ଉପରୁ ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଭକ୍ତଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି, କାହିଁକିନା ଭକ୍ତମାନେ ଦୂରରୁ ହିଁ ମନ୍ଦିର ଭିତରକୁ ଯାଉନାହାନ୍ତି, ଦୂରରୁ ହିଁ ମୁଣ୍ଡିଆ ମାରି ଘରକୁ ଫେରୁଛନ୍ତି। ଦୀପ ଏବଂ ଫୁଲ ଉପରେ କଟକଣା ଜାରି କରାଯାଇଛି, କାହିଁକିନା ଦୀପକ ରହିବା ସ୍ୱାଭାବିକ ପ୍ରଶାସନ ପକ୍ଷରୁ, କାହିଁକିନା ଯେଭଳି ଭାବରେ ସଂକ୍ରମଣ ଆଜି ଦେଖନ୍ତୁ ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।
ଝାରସୁଗୁଡ଼ାରେ କୋଭିଡ-19 ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଝାରସୁଗୁଡ଼ା ଜିଲ୍ଲାରୁ 290 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅରେଞ୍ଜ ଜୋନ୍ରୁ ରେଡ୍ ଜୋନ୍ରେ ପରିଣତ ହୋଇଛି ଝାରସୁଗୁଡ଼ା। 3 ଦିନ ହେଲା 200 ଉପରେ ରହୁଛି କୋଭିଡ ସଂକ୍ରମଣ ସଂଖ୍ୟା। ଜିଲ୍ଲାରେ କୋଭିଡ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜାରି କରାଯାଇଛି ନାଇଟ୍ କର୍ଫ୍ୟୁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମାସ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ତା ସହିତ ପୋଲିସ ଗଳି କନ୍ଦିରେ ପଇଁତରା ମାରୁଛି। ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିବା ସହିତ 6 ସୂତ୍ରୀ ମନ୍ତ୍ର ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟରେ ଏବେ କୋରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି କହିବା ଝାରସୁଗୁଡ଼ା ଜିଲ୍ଲା କଥା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କୋଭିଡ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଗତ 2 ଦିନରେ 200ରୁ ଉପରକୁ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାରେ 48 ଜଣ କୋଭିଡରେ ମୃତ୍ୟୁବରଣ କଲେଣି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଆମେ ଯଦି କହିବା, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ଛତିଶଗଡ଼ ଏହା ପାଇଁ ଗୋଟେ ମୁଖ୍ୟ ଦାୟୀ ବୋଲି ଆମେ କହିପାରିବା। କାହିଁକି ନା ଛତିଶଗଡ଼ରୁ ଲୋକ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବାସୀମାନେ ଯେଉଁ ରହୁଛନ୍ତି, ପ୍ରବାସୀମାନେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାକୁ ଆସୁଥିବାରୁ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ମୁଁ ଏବେ ଅଛି ଗାନ୍ଧୀ ଛକଠାରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏବେ ସ୍ଥିତି କେମିତି ଅଛି? ଯେଉଁଭଳି ଭାବରେ ପ୍ରବାସୀମାନେ ଆସୁଛନ୍ତି, ଛତିଶଗଡ଼ରୁ ଲୋକ ଗଳାବାଟ ଦେଇକି ପଶି ଆସୁଛନ୍ତି, ତ ଏଟାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେବା କଥା?
ଆଜ୍ଞା ଦେଖନ୍ତୁ, ଏବେ ତ କରୋନା ମହାମାରୀ ବହୁତ ଜୋରରେ ବ୍ୟାପିଛି ଆଉ ଇଏ କରୋନା ପାର୍ଟ 2ରେ ବହୁତ ସଂକ୍ରମିତ ହୋଇ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ କେବଳ ମାସ୍କ ଚେକିଂ ଆଉ ଡିଷ୍ଟାନ୍ସ ଚେକିଂ କରି ଛାଡ଼ୁଛନ୍ତି, କିନ୍ତୁ ତା ବାହାରେ ଅନ୍ୟାନ୍ୟ ଲୋକ, ଶ୍ରମିକ ଶ୍ରେଣୀର ଲୋକ, ଅନ୍ୟ ଶ୍ରେଣୀର ଲୋକ ଅନ୍ୟ ଜିଲ୍ଲାକୁ ଯାତାୟାତ କରୁଛନ୍ତି, ଅନ୍ୟ ରାଜ୍ୟକୁ ଯାତାୟାତ କରୁଛନ୍ତି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆମଠୁ ବେଶୀ ସଂକ୍ରମିତ ହୋଇ ରହିଛି। ସେଠାରୁ ଯାତାୟାତ କରିବା ଦ୍ୱାରା ସେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟ ଦିଲ୍ଲୀ, ବମ୍ବେ, ଅନ୍ୟ ଜାଗାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି, ଯଦ୍ୱାରା ସଂକ୍ରମିତ ବୃଦ୍ଧି ପାଉଛି। ସରକାର ଏହା ଉପରେ ଅଙ୍କୁଶ ଲଗାଇବା ଦରକାର।
ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସମସ୍ତ ରାଜ୍ୟର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ ଯେ 6 ସୂତ୍ରୀ ମନ୍ତ୍ର ଯେଉଁ ରହୁଛି ତାକୁ କେମିତି ପାଳନ କରାଯିବ, ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମାନିବେ, ମାସ୍କ ପରିଧାନ କରିବେ, ହାତ ଧୋଇବେ। ତା ସହିତ IPR କଥା କୁହନ୍ତୁ ଏବଂ ଯେଉଁ ମିଶନ ଶକ୍ତି, ସେମାନଙ୍କୁ ମଧ୍ୟ ଏହିଥିରେ ଇନଭଲ୍ଭ କଲେ ସେମାନେ ତାଙ୍କ ପଞ୍ଚାୟତକୁ କେମିତି ବଞ୍ଚେଇ ପାରିବେ, ସେଥିପାଇଁ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ଆହ୍ୱାନ ଦେଇଛନ୍ତି ଯେ ଲକଡାଉନ ଏହାର ବିକଳ୍ପ, ଲକଡାଉନ ଏହାର କୌଣସି ସମାଧାନ ନୁହଁ, ଲକଡାଉନ ହେଉଛି ଅନ୍ତିମ ବିକଳ୍ପ ଏବଂ ଯେଉଁ ଜାଗାରେ ଯଦି କିଛି ଏମିତି ଚିହ୍ନଟ ହେଉଛନ୍ତି ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଉ। ସେଥିପାଇଁ ଜିଲ୍ଲାପାଳ ଗତକାଲି ସହର ପରିକ୍ରମା କରିଥିଲେ, ତାଙ୍କ ସହିତ SP ମଧ୍ୟ ଥିଲେ, ବିଭିନ୍ନ ସ୍ଥାନକୁ ଯାଇକରି ଦେଖୁଥିଲେ, ସ୍ଥିତି ପରଖୁଥିଲେ ଏବଂ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କୌଣସି ଜାଗାରେ ଯଦି ଅମାନିଆ ହେଉଛି ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଗାନ୍ଧୀଚୌକ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ସମ୍ବଲପୁର ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ରଙ୍କୁ ବଦଳି କରାଯାଇଛି। ଦାୟିତ୍ୱରେ ଅବହେଳା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଧୁସୂଦନଙ୍କୁ ବୌଦ୍ଧ ଜିଲ୍ଲାକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଲୋଚନ ସେଠୀଙ୍କୁ ନିଯୁକ୍ତି ଦିଆଯାଇଛି। ସେପଟେ କ୍ରିମିନାଲ ନେଗ୍ଲିଜେନ୍ସ ସମ୍ପୃକ୍ତିରେ ଗତକାଲି ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ ଏବଂ କନେଷ୍ଟବଳ ମହମ୍ମଦ ମୋସମଙ୍କୁ ଗିରଫ କରାଯାଇଥିଲା। ଗିରଫ ୱାର୍ଡର ଏବଂ କନେଷ୍ଟବଳ ନିଜ ଦାୟିତ୍ୱ ସଠିକ୍ ଭାବରେ ତୁଲାଇ ନଥିବାରୁ ହାଇଦର ଫେରାର ହୋଇଯାଇଥିବା କହିଥିଲେ ଡିସିପି ପ୍ରତୀକ ସିଂ। ତଦନ୍ତ ସମୟରେ ଜେଲ୍ ୱାର୍ଡର ଶିବନାରାୟଣଙ୍କ ଫୋନ୍ ମଧ୍ୟ ହାଇଦର ବ୍ୟବହାର କରିଥିବା ଜଣାପଡ଼ିଛି। ହାଇଦର ଖାଇବା ପାଇଁ ଆସିଥିବା ଖାଦ୍ୟ ମଧ୍ୟ ବିଭିନ୍ନ ସମୟରେ ମହମ୍ମଦ ମୋସମଙ୍କୁ ଅଫର କରାଯାଉଥିଲା। ସେହିଦିନ ମଧ୍ୟ ବିରିୟାନୀ ଖାଇଥିବା ସ୍ପଷ୍ଟ କରିଛନ୍ତି ଡିସିପି। ନିଶା ଖାଇବା ଘଟଣାରେ ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ହାଇଦର ଫେରାର ଦିନ ଖାଦ୍ୟକୁ ମଧ୍ୟ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯାଇଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ମହମ୍ମଦ ନିଶାଯୁକ୍ତ ଖାଦ୍ୟ ଖାଇଥିଲା କି ନାହିଁ ସେ ନେଇ ଡାକ୍ତରୀ ରିପୋର୍ଟ ଆସିନଥିବା କହିଛନ୍ତି ଡିସିପି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନବେଶ ମହାନ୍ତି କଟକରୁ। ନବେଶ, ଡିସିପି କ'ଣ କହିଛନ୍ତି? କାହିଁକି ନା ଦୁଇ ଜଣଙ୍କୁ ଦେଖିବା କି ଗିରଫ କରାଯାଇଛି, ଜଣଙ୍କୁ ବଦଳି କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି କାର୍ଯ୍ୟାନୁଷ୍ଠାନରୁ 5 ଜଣ ଦେଖିବା କି ପୋଲିସ କର୍ମଚାରୀ ଯେଉଁମାନେ ହାଇଦର ସହିତ ଏସ୍କର୍ଟରେ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି।
ବିଲକୁଲ ଦେଖନ୍ତୁ ସ୍ୱାଗତିକା, ସେ 5 ଜଣ ନୁହଁ ବରଂ ଅନେକ ଲୋକ ଏମିତି ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି, ଯେଉଁମାନଙ୍କ ଏପର୍ଯ୍ୟନ୍ତ ବର୍ତ୍ତି ଯାଇଛନ୍ତି। କାରଣ ଯେଉଁ ଅଭିଯୋଗ ମହମ୍ମଦ ମସିନ ନାଁରେ ଆସିଥିଲା ବା ଆସିଛି, ସେ ସମାନ ଅଭିଯୋଗ ଅନ୍ୟ 5 ଜଣ କନଷ୍ଟେବଲଙ୍କ ମଧ୍ୟରେ ନାଁରେ ମଧ୍ୟ ଆସିଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏପରିକି ଜେଲର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ଜେଲର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ଅନ୍ୟ ଅଧିକାରୀମାନେ ହୁଅନ୍ତୁ, ଜେଲର ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନି। ଯଦି ଆମେ ଗିରଫ ହୋଇଥିବା ଜେଲ ୱାର୍ଡରଙ୍କ କଥା କହିବା, ତେବେ ଶିବନାରାୟଣ ନନ୍ଦ ନିୟମିତ ଭାବେ ଯେତେବେଳେ ଭେଟିବାକୁ ଆସୁଥିଲେ ଏସ୍ସିବିକୁ ହାଇଦରକୁ, ସେହି ସମୟରେ ତାଙ୍କର ସରକାରୀ ଏଇଟା ଗସ୍ତ ଥିଲା ଏବଂ ସେ ନିୟମିତ ଭାବେ ନିଜ ଫୋନକୁ ଦେଉଥିଲେ। ଏବଂ ଏଇ ଯେଉଁ ସରକାରୀ ଗସ୍ତ ତାଙ୍କର ଥିଲା, ହାଇଦରକୁ ଯେତେବେଳେ ମେଡିକାଲ ଭର୍ତ୍ତି କରାଯାଉଛି, ପ୍ରତିଦିନ ସେ ଏ ନେଇକି ଗୋଟେ ରିପୋର୍ଟ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲରକୁ ମଧ୍ୟ ଦେଇଥାନ୍ତି। ତେବେ ସେ ରିପୋର୍ଟକୁ ଦେଖି କ'ଣ ଜେଲ କର୍ତ୍ତୃପକ୍ଷ କିଛି ଅନୁମାନ କରିପାରିଲେ ନାହିଁ? ଏ ଗଲା ଶିବନାରାୟଣ ନନ୍ଦଙ୍କ କଥା। ଯଦି ମହମ୍ମଦ ମସିନଙ୍କ କଥା କହିବା, ମହମ୍ମଦ ମସିନଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି ଏବଂ ସେ ଅଭିଯୋଗ ଗୁଡ଼ିକ ବାବଦରେ ଡିସିପି ତ କିଛି କଥା କହିଛନ୍ତି, କିଛି କଥା ଏବେ ଉହ୍ୟ ରହିଛି ବା କିଛି କଥା ଗଣମାଧ୍ୟମ ଜରିଆରେ ପ୍ରକାଶ ପାଇନାହିଁ। କାରଣ ମହମ୍ମଦ ମସିନ ପୂର୍ବରୁ ଯେତେଥର ବି ହାଇଦର ଚଳିତ ବର୍ଷ 3 ଥର ଆସିଛି ଏସ୍ସିବି ମେଡିକାଲ, 3 ଥର ଯାକ ଆସିଛି ଏବଂ ତା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା। ତେବେ ମହମ୍ମଦ ମସିନ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ ଯାହା ଧୀରେ ଧୀରେ ସ୍ପଷ୍ଟ ହେଉଛି, ବିରିୟାନୀ ହିଁ ସେ ଖାଇଥିଲା ଏବଂ ନିଶାଯୁକ୍ତ ବିରିୟାନୀ ଦେଇଥିଲା ଏବଂ ସେ କିଭଳି ନିଶା ମିଶା ଯାଇଥିଲା ଏବେ ତାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି ନମୁନାକୁ। ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ଯାହା ଜଣାପଡ଼ିବ। ସବୁଠୁ ବଡ଼ କଥା ରହୁଛି ସ୍ୱାଗତିକା ଯେ ଏସ୍ସିବି କର୍ତ୍ତୃପକ୍ଷଙ୍କ ଅବହେଳା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କିମ୍ବା ଏସ୍ସିବିରେ ଯେଉଁ କାଗଜପତ୍ର ଯାଞ୍ଚ ହୋଇଥିଲା, ମଙ୍ଗଳାବାଗ ଥାନା ଅଧିକାରୀ ସ୍ଥାନୀୟ ଏସ୍ସିବିଙ୍କ ନେତୃତ୍ୱରେ ଯାଞ୍ଚ କରିଥିଲେ, ଜବତ ମଧ୍ୟ କରିଥିଲେ, ସେମାନଙ୍କର ଅବହେଳା ସାମ୍ନାକୁ ଆସିଲାନି କାହିଁକି? ଯଦି ଆସିଲା କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ତେଣୁ ନିହାତି ଭାବେ ଏସ୍ସିବି କର୍ତ୍ତୃପକ୍ଷଙ୍କର ଭୂମିକା ଗୋଟେ ସନ୍ଦେହ ଗର୍ଭିତ ଥିବାବେଳେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନ ହେବା ଏକ କହିବା ଯେ ଚିନ୍ତାର ବିଷୟ। ତେଣୁ ଯଦି ସଠିକ କାର୍ଯ୍ୟାନୁଷ୍ଠାନ ସଠିକ ସମୟରେ ଗ୍ରହଣ କରାଯିବ, ତେବେ ପରବର୍ତ୍ତୀ ସମୟରେ ହାଇଦର ଭଳି କୌଣସି ବି ଅପରାଧୀ, କୌଣସି ବି କଏଦୀ ଯେତେବେଳେ ଚିକିତ୍ସା ପାଇଁ ରାଜ୍ୟର କୌଣସି ମେଡିକାଲକୁ ଆସିବେ, ସେମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଅନୁକମ୍ପା ଦେଖାଇବାକୁ ସାହସ କରିବେ ନାହିଁ।
ଅନେକ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ଆପଣ ଯେଉଁ କଥା ନବେଶ କହୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ ନ ଦର୍ଶାଇ ଛାଡ଼ିଦେବା ଘଟଣାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ।
କାରଣ ଯଦି ହାଇଦରର ଏତେ ଦୁରାରୋଗ୍ୟ ଥିଲା।
ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ।